ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଘନ ଘନ ଜେରା। ପାରଳାଖେମୁଣ୍ଡି ପୁଲିସ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରାରେ ସାମିଲ ରହିଛି। ପୁଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଜେରା କରୁଛି। ସୌମ୍ୟଙ୍କ ମୃତ୍ୟୁ ପରେ ଡିଏଫ୍ଓଙ୍କ ନାଁରେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ଡିଏଫ୍ଓଙ୍କୁ ପଚରାଉଚରା କରୁଛି ପୁଲିସ। ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇ ଅଭିଯୋଗ ହୋଇଥିଲା। ଏହା ପୂର୍ବରୁ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୁଲିସ ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚି ତଦନ୍ତ କରିଥିଲା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଘନ ଘନ ଜେରା। ପାରଳାଖେମୁଣ୍ଡି ପୁଲିସ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରାରେ ସାମିଲ ଅଛି। ପୁଲିସ ଏବଂ କ୍ରାଇମବ୍ରାଞ୍ଚ ମିଳିତ ଭାବରେ ଜେରା କରୁଛି। ସୌମ୍ୟଙ୍କ ମୃତ୍ୟୁ ପରେ ଡିଏଫ୍ଓଙ୍କ ନାଁରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଏନେଇ ଥାନାରେ ଏତଲା ଦିଆଯାଇଥିଲା। ଏତଲା ଆଧାରରେ ଡିଏଫ୍ଓଙ୍କୁ ପଚରାଉଚରା କରୁଛି ପୁଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପଚରାଉଚରା ଜାରି ରହିଛି। ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଡିଏଫ୍ଓଙ୍କୁ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବେ ସନିତା, ଯୋଉ ପଚରା ଉଚରା ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କହିବା ଏକ ପ୍ରକାର ଜେରା ବୋଲେ ଭୁଲ ହବ ନାହିଁ, ଯାହାକି ପ୍ରାୟ 11ଟାରୁ ଆରମ୍ଭ ହୋଇଛି, ତା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ 11:30ରେ ଆସିଥିଲେ କ୍ରାଇମବ୍ରାଞ୍ଚ ଡିଏସପି। ସେ ମଧ୍ୟ ବର୍ତ୍ତମାନ ଏହି ଯୋଉ ରହିଛି ସଂଗ୍ରାମ କେଶରୀ ବେହେରାଙ୍କର ଡିଏଫଓଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେ ଭିତରେ ଚାଲିଛି ପଚରା ଉଚରା। ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତଦନ୍ତରେ ଯେମିତି ବାଧା ନ ଉପୁଜିବ ସେଥିପାଇଁ କାହାକୁ ମଧ୍ୟ ଭିତରକୁ ଛଡାଯାଉ ନାହିଁ। ଆଉ ଏଠାରେ ଗୋଟେ ସୂଚନା ଦେବାକୁ ଚାହିଁବି, କଡ଼ା ସୁରକ୍ଷା ମଧ୍ୟରେ ଡିଏଫଓଙ୍କୁ ତାଙ୍କର ଯୋଉ ସରକାରୀ ବାସଭବନ ଅଛି ସେଠାରୁ ଏହି କାର୍ଯ୍ୟାଳୟକୁ ପୋଲିସ ଆଣିଥିଲା। ଆଉ ସେଇ ସମୟରେ ଗଣମାଧ୍ୟମ ଅନେକ ଚେଷ୍ଟା କରିଥିଲେ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ସେ ଦେଇନଥିଲେ। ପ୍ରାୟ ଅନେକ ସମୟ ହେଲାଣି, ଦୀର୍ଘ ସମୟ ହେଲାଣି ବର୍ତ୍ତମାନ ଚାଲିଛି ଏ ପଚରା ଉଚରା। ମୁଖ୍ୟ କରି ଯଦି କହିବା ତେବେ ନିଶ୍ଚିତ ଭାବେ କିଛି ନା କିଛି କ୍ଲୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପାଇଛି, ଯୋଉଥିପାଇଁ ଦୀର୍ଘ ସମୟ ଧରି ଚାଲିଛି ଏ ଜେରା। ତାପରେ ଯେଉଁ ସମୟରେ ଏହି ଜେରା ପ୍ରକ୍ରିୟା ସରିବ, ତାପରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ବାହାରକୁ ଆସିବ, ସେଥିରୁ କିଛି ଜଣା ପଡିପାରେ ସେମାନେ ଯଦି ପ୍ରତିକ୍ରିୟା ଦିଅନ୍ତି ତାହେଲେ। ଆଉ ଏଠାରେ ସୂଚନା ଦେବାକୁ ଚାହିଁବି କି ଯୋଉ ସୌମ୍ୟରଞ୍ଜନଙ୍କ ପିତା ଥିଲେ ଅଭିରାମ ମହାପାତ୍ର, ଯେମିତି ଏକ ଅଭିଯୋଗ ଆଣିଲେ, ସେ ଅଭିଯୋଗକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତା ସହିତ ଯୋଉ ସୌମ୍ୟରଞ୍ଜନ ଥିଲେ ତାଙ୍କୁ କିପରି ଡ୍ୟୁଟି ଦିଆଯାଉଥିଲା ଏବଂ ଯେହେତୁ ସୌମ୍ୟରଞ୍ଜନ ପୂର୍ବରୁ ଜଏନ୍ ହୋଇଥିଲେ ଏଠାରେ, ତା ପରବର୍ତ୍ତୀ ସମୟରେ ଡିଏଫଓ ଜଏନ୍ ହେଇଛନ୍ତି, ତ ସମସ୍ତ ଘଟଣାର ଯୋଉ ପ୍ରଶ୍ନ ବାଣ ନିଶ୍ଚିତ ଭାବେ ଡିଏଫଓଙ୍କୁ କରାଯାଉଛି। ଡିଏଫଓ କଣ ପ୍ରତିକ୍ରିୟା ରଖୁଛନ୍ତି ତାକୁ ମଧ୍ୟ ଅପେକ୍ଷା ଅଛି। ତେବେ ଯଦି କହିବା ଯୋଉ ପଚରା ଉଚରା କି ଜେରାର ଯୋଉ କାର୍ଯ୍ୟକ୍ରମ ଚାଲିଛି ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି। ସନିତା,
ନିହାତି ଭାବରେ ଏବେ ବି ଜାରି ରହିଛି ପଚରାଉଚରା। ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଡିଏଫ୍ଓଙ୍କୁ ପଚରାଉଚରା କରାଯାଉଛି। ମିଳିତ ଟିମ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତାଙ୍କୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ ପଚାରୁଛି ଏବଂ ତାଙ୍କୁ ଜେରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।